1, 2, 3, 4, 5, 6, 7, 8, 9, 10। ଇଏ 10, 100, 200, 300, 400।
500।
500।
500।
କଣ 5 ଟଙ୍କା 500? ଦେଖ ଦେଖ ମାଇପେ, ଦେଖ, କଇଁଚ କାଢିଛି ବେକ, ଦେଖ ନା ମାଇପେ।
କେତେ ରହିଥାଅ ତମେ, ଗାଁ ଲୋକ ଭଳିଆ କାଇଁ ହଉଛ?
କାହିଁ କହିବିନି? କାହିଁ କହିବିନି?
ସ୍ୱୟଂ ସହାୟକ ଗୋଷ୍ଠୀ।
ଗୁଟୁ ତୁ କରିସାରିଲୁଣୁ।
ଆଁ?
ସ୍ୱୟଂ ସହାୟକ ଗଛ ନଇନ୍ଦପୁର ମାଇକିନା ମାନେ ତ ଭଲରେ ଅଛ। ତମେ ଉପରେ ଚଢି ଗଛ ଦେଖେଇ ହଉଛ ୟୁଟ୍ୟୁବ ପରିବାର।
ନାଇଁ, YouTube ପରିବାର।
ପାଟ ଦବୁ, ମଙ୍ଗଳ ସୂତ୍ର ଦବୁ। ମୁଁ ତ ତମକୁ କହୁଛି, ମୁଁ ତମକୁ କହୁଛି ଦିଅ ବୋଲି।
ନାଇଁ ଯେ।
ପୁରା ଚେନ୍ ଟା ପକେଇଛି, ମୋର ଦିଟା ଚେନ୍।
ତମକୁ ଦେଲେ ତ ପିନ୍ଧୁନ ବୋଉ।
କାହିଁକି ପିନ୍ଧିବି? କାହିଁକି ପିନ୍ଧିବି? ଲସି ଆମକୁ ଗୋଟେ ଦେଲନି ତମେ ଏପର୍ଯ୍ୟନ୍ତ?
ନା, ଲସି ତମେ ତ
ଲସି ଦେଲନି?
ଲସି ବନା ହେଇ ଦିଆହଉଛି।
ତମ ପାର୍କ ଡ୍ରେସ ଆଣି ମତେ ଦେଲନି? ଲଜ୍ଜା ତମ ମୁହଁକୁ ଅଛି? ସରମ ଅଛି ତମ ମୁହଁକୁ? କୁକୁର ତମ ମୁହଁରେ ମୁତୁନି।
ଆମେ ତ ଯାଉନୁ, ତମେ କାଇଁ ଯିବ?
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା, ଢେର ସାରା, ଢେର ସାରା, ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଲଭ୍ you. ଆପଣମାନଙ୍କୁ କ'ଣ କହିବି, ମୋ ପାଟିରେ କିଛି ଭାଷା ଆସୁନି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। ମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ମୋ ସ୍ୱାମୀକୁ, ମାନେ ଏତେ ବଢ଼ିଆ ଲାଗୁଛି ଯେ ସିଏ ତ ମାନେ ଆପଣମାନେ ଜାଣିଥିବେ ତାଙ୍କ ଦେହ କେତେ ମାନେ ଖରାପ ଥିଲା, ନିଜ ଆଖିରେ ଦେଖିଛନ୍ତି, ଆମେ ବି ଦେଖେଇଛୁ ଆପଣମାନଙ୍କୁ। ତ କେମିତି କ'ଣ ସେ ଭଲ ହେଲେ ବି, କେମିତି ମାନେ ଆସ୍ତେ ଆସ୍ତେ ଆପଣମାନଙ୍କ ସାଙ୍ଗରେ କଥା ହେଉଛନ୍ତି, ଆପଣମାନେ ଯେତେ ଖୁସି ଲାଗୁଛି ତାଠୁ ଅଧିକା ମୋତେ ବହୁତ ଖୁସି ଲାଗୁଛି। ତ ବହୁତ ବହୁତ ଧନ୍ୟବାଦ, thank you, love you ସମସ୍ତ ମୋ ତରଫରୁ ଆଉ ଥରେ କହିଦେଉଛି। ତ ଆପଣମାନେ ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ, ଏମିତି ସେ ମୋ ଆଗରେ ଖାଲି ହସୁଥାନ୍ତୁ, ଆଉ କିଛି ଦରକାର ନାହିଁ, ସେମିତି ଖାଲି ମୋ ଆଗରେ ବସିଥାନ୍ତୁ। ତ ଦର୍ଶକ ବନ୍ଧୁ, ସମସ୍ତଙ୍କର, ସବୁ ନାରୀମାନଙ୍କର, ସବୁ ଝିଅମାନଙ୍କର, ଯେଉଁମାନେ ବିବାହ ହେଇଛନ୍ତି, ସମସ୍ତେ ସମସ୍ତଙ୍କ ସ୍ୱାମୀ ପାଇଁ କାମନା କରନ୍ତି। ତେଣୁ ମୁଁ ବି ମୋ ସ୍ୱାମୀକୁ ବହୁତ ଭଲ ପାଏ, ସେମିତି ସେବା କରେ। ବହୁତ ରାଗି, କିନ୍ତୁ ତାପରେ ବି ବହୁତ ଭଲ ପାଏ, ସେମିତି ସେବା କରେ, ତାଙ୍କର ସେମିତି ମାନେ ଆଶୀର୍ବାଦ ସେ ନେଉଥାଏ। ତ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଗୋଟେ ମୋ ମୁଣ୍ଡ ଟିଣ ହେଇଗଲାଣି, କାରଣ ଏତେ ଡେରି ତ କାଲି ଟିକେ ପାଟି କରିଥିଲି ବୋଲିକିରି ତାର ମାନ ଅଭିମାନ ପଛରେ ସେଟା ସବୁ କାଟି କୁଟି ଦେଇଛନ୍ତି, ସୋଧାଧି କରିଥିଲି ବୋଲିକିରି। ତେଣୁକରି ଆଜି ସେ ବେଳାଳି ବି ଆସିଛନ୍ତି, ବେଳାଳି ଆଜି ଆସିଛନ୍ତି, କିନ୍ତୁ ଆଜି ମୁଁ ହିସାବ ନେବି। ମୁଁ କୌଣସି ହିସାବ ନିଏନି, କାରଣ କ'ଣ ତାଙ୍କର ଆଣୁଛନ୍ତି, କ'ଣ ତାଙ୍କର କରୁଛନ୍ତି କରନ୍ତୁ, ମୋର କ'ଣ ଅଛି? ଗଣ୍ଡାଏ ଖାଇବି ଭଲରେ, ମାନେ ଭଲରେ ଭଲରେ ମାନେ ସଂସାର ବିଧା ହେଇଛି, ମୋର ସେଇଟା ଚାହେଁ। କିନ୍ତୁ ମୁଁ ଜାଣିପାରୁନି ହିସାବଟା କୁଆଡ଼େ ଯାଉଛି, ପଇସା କାହିଁ ଦେଖାଯାଉନି, ଘରେ ତ ପଇସା ନାହିଁ, ପଇସା କ'ଣ ହେଉଛି? ଚାଲନ୍ତୁ ଦେଖିବା, ସେ ବସି ବସି ପଇସା ଗଣୁଛନ୍ତି। ଆଠୁ ହିସାବ ନେବି, ତାଠୁ ହିସାବ ନେବି, କେତେ ପଇସା ରୋଜଗାର ହେଉଛି, କେତେ ପଇସା କୁଆଡ଼େ ଯାଉଛି, କ'ଣ କେତେ ମାନେ ଆଳୁ କିଏ କେତେ କିଣୁଛି, ଅଣ୍ଡା ସୁଜି ସବୁବେଳେ ଆପଣମାନଙ୍କୁ କହୁଛି ମୁଁ ଅଣ୍ଡା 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 ଆଣି କେତେ ଅଣ୍ଡା କ'ଣ କେତେ ଆସୁଛି। ଚାଲନ୍ତୁ ଆମେ ଦେଖିବା, ସେଇଠି ବସି ଗଣିବା। ଏ ହନୁ ବାପା, ହନୁ ବାପା, ଚାଲ ସେ ଘରୁ ପଇସା ତମେ ତାର କ'ଣ ମୁଁ ଗଣିବି, ଚାଲ। ନାଇଁ କ'ଣ ମ କାଇଁ ଆସ। ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ହନୁ ପବନା ବସି ପଇସା ଗଣୁଛନ୍ତି, କେତେ ପଇସା କାହାର ଏଇଠି ମୁଁ ହିସାବ ନେବି। ଆପଣମାନେ ଚିନ୍ତା କରିବେ ଆମର କେତେ ରୋଜଗାର ହେଉଛି, କୁଆଡ଼େ ଯାଉଛି, କେତେ ପଇସା ଆମ ଘରେ, କୋଟି କୋଟି ଟଙ୍କା, ଖାଲି କୋଟି କୋଟି ଟଙ୍କା ଗଣି ପାରିଲେ ହେଲା।
ଦୂରଦର୍ଶନ, ଦୂରଦର୍ଶନ।
ଆମେ ହଉଛୁ ଆକାଶବାଣୀ। ପଇସା ଦିଅ।
ଖବର ପଢୁଛନ୍ତି ଉର୍ବଶୀ ବାଳା ସ୍ୱାଇଁ।
ବାଳା ନା ବାଳି? ତମେ ତ କଥା ଡାକି ନାହିଁ
ବାଳା ବାଳି ହବନି କି? ଆଁ? ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତୁ ଗାମୁଛା କାଇଁ ପକଉଛୁ? ତତେ ଗରମ ହଉନି?
वो ଝାଳ ପୋଛने के लिए।
କଣ?
ଝାଳ ପୋଛିବାକୁ।
ଝାଳ ପୋଛने के लिए बहुत हिंदी कहता है। ହଁ, ଦିଅ, ହିସାବ ଦିଅ।
ହିସାବ କଣ? ଏଠି ତ ଥୁଆ ହେଇଛି ଆଉ।
କଣ ଦିନିକିଆ ନବ ନା ମାସିକିଆ ନବ?
ଧର, କିଏ ଧରୁନା, ତମେ କ୍ୟାମେରା ଧରୁନ।
ଦିଅ ଦିଅ ଦିଅ।
ଦର୍ଶକ ବନ୍ଧୁ ମାନେ, ଆପଣମାନେ ଦେଖିବେ ଆମର କେତେ ରୋଜଗାର ହଉଛି।
ଦିଅ, ଦିଅ,
ୟାଙ୍କ ବହକାଲି ଆଉ ଉପର ଚଢା ବହସ କର। ଆଜି ମୁଁ ହିସାବ ନେବି, ଆପଣମାନେ ଦେଖିବେ ମୁଁ କାହିଁକି ୟାଙ୍କୁ ସତେ କାହିଁ ପାଟି କରେ, ରାତି ସାରା ଏ କ'ଣ କରନ୍ତି, କୋଉଠି ଯାଆନ୍ତି, କ'ଣ କରନ୍ତି, ସବୁ ହିସାବ ମାନିବେ।
ମୋ ଆଖି କଣ ଦେଖାଯାଉନି।
ତ ଦେଖାଯିବାନି ଆଖି, ତ ଆଖି ପଳେଇଛି କଟକ।
ହଁ, କଣ ହିସାବ କହୁଥିଲ?
ତୋର ଦେଖନୁ, ତୋର ହିସାବ ଦେ।
ମୋର କାହିଁ ହବ, ସେଇଟା ତ ଫେଣ୍ଟା ଫେଣ୍ଟି ଅଛି ଆଉ ମୁଁ
ଫେଣ୍ଟା ଫେଣ୍ଟି କାହିଁ? ତୁ ତ ଆଇଲୁ ଅଲଗା, ସିଏ ତ ହେଲା, ଫେଣ୍ଟିଲ କାହିଁକି?
ଟୋଟାଲ ହେଲା ଏତିକି ପଇସା, ବୁଝିଲ?
ଏ ଡବା ମୋର କିଏ ଉଠେଇକିରି ଆଇଲା?
ଡବା କାହିଁ ବା? ଏତିକି ପଇସା ତ ହିସାବ ଦେଲି, ଆଉ ଡବା କାହିଁ କିଏ ଉଠେଇ ଆଣିବ ବା?
ତାର କେତେ?
ଆରେ ଥୁଆ ହେଇଛି ପୁରା।
କଣ ତୋର କେତେ ତାର କେତେ ଥୁଆ ହେଇଛି କଣ ବା? ପକା ଚାଲାକି ଛୁଆ।
ଇରେ ହନୁ, ତୋର କେତେ?
କାଇଁ, ସେଇଥିରେ ସବୁ ଅଛି।
ଆଉ ସେଇ ତ ତୁ ହିସାବ କରୁନଥିବୁ କେତେ ତୋର?
ମୋର କିଛି ହିସାବ ମୁଁ ରଖେନି। ହିସାବ ରଖିଲେ ଜିନ୍ଦଗି ସାରା ହିସାବ ରଖିବାକୁ।
ତାହେଲେ ମିଶେଇକିରି ମୁଁ ଗଣିବି ତ।
ହିସାବ କଣ? ଆମେ ତ ରୋଜଗାର କଲୁ, ତମକୁ ଦବୁ, ଗଲା ଶୋଇଲା। ଏତେ କଥା କଣ? ହିସାବ କାଇଁ ଆମେ ରଖିବୁ ଯେ?
ଆମେ ଜାଣିବାନି ଦର୍ଶକ ବନ୍ଧୁ।
ପଇସା ରଖି ଦି ଭାଗ ଏମିତି ଏମିତି କରିଦବ।
ୟୁଟ୍ୟୁବ ପରିବାର ସଦସ୍ୟ ମାନେ, ଆପଣମାନେ ଜାଣିବେ ନା ଆମର କେତେ ରୋଜଗାର ହଉଛି। କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା, ଖାଲି ଗଣି ପାରିଲେ ହେଲା। ମୁଁ ଗଣୁଛି, ଆପଣମାନେ ଗଣନ୍ତୁ। ଦେଖ, କ୍ୟାମେରା ପକା, ଥାକ ହେଇ ଥୁଆ ହେଇଛି। ଇଏ କେ 10 ଲେଖା। 1, 2, 3, 4, 5, 6, 7, 8, 9, 10। ଇଏ 10, 100, 200, 300, 400।
500।
500।
500।
କଣ ଏ 5 ଟଙ୍କା 500?
ଆଁ?
ହଁ, ଏ 5 ଟଙ୍କିଆ 500।
100, 200, 300, 400।
ଇଏ 30 ଟଙ୍କା କହିଲେ ସେ 500। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ। 30।
20-30 ଟଙ୍କା ଗରମ ହଉଛି, ଆଉ ଥଣ୍ଡା ଆମେ ପିଇବୁନି ବୋଧେ ଆଉ।
ନା ନା। 500 କୋଉଠି ଇଏ ନୋଟ?
ସେ ଖୁଚୁରା ଆଉ ଏ ହରକେ ମାଲ କରିଦେଲେ 10 ଟଙ୍କା ଆଳୁ, 10 ଟଙ୍କା ଆଳୁ, 10 ଟଙ୍କା ଆଳୁ।
ରହିଥା ରହିଥା, ଇଏ କେତେ?
ଯା ହେଲା ଆଉ।
ୟାର ହଉଛି କେତେ? 224 ଟଙ୍କା। ନାଇଁ ତ, 200 ନାଇଁ ତ, ଇଏ 20 2 22 ଟଙ୍କା।
କଣ ବା?
222 ଟଙ୍କା। ମୁଁ ତମେ କୋଟି କୋଟି ଟଙ୍କା ଆଣୁଛ ତ ମୁଁ ପାଟି ଖନି ବାଜି ଯାଉଛି, ମୁଁ ଗଣି ପାରୁନି। ଇଏ ହେଲା 1, 2, 3, 4, 500। ଇଏ ହେଲା
କଣ 500? ସିଏ ତ ହେଲା 400, ଇଏ ହେଲା 50, 30, 20, 50, 450।
ହଁ, 450। ଇଏ ହେଲା 221। କେତେ ହେଲା?
450।
621 ଟଙ୍କା।
ଆଁ?
671 ଟଙ୍କା।
ହଁ।
କଣ ହିସାବ? କଣ?
ତାକୁ ହାଫ ହାଫ କରିଦିଅ।
671 ହାଫ ହେଲେ 335, 335 ଟଙ୍କା ଆଠଣା, 335 ଟଙ୍କା ଆଠଣା ଆଉ।
ମାନେ ଦିନକୁ ଆମ ରୋଜଗାର।
ହଁ।
ନା, 600 କହିଲେ ଟି?
ହଁ।
300, 700।
671 ଟଙ୍କା।
ହଁ, ଠିକ ଅଛି।
ମାନେ ଠିକ ହେଲେ ତୋର 300 କେତେ?
335 ଟଙ୍କା 50 ପଇସା।
ତୋର 50 ପଇସା ଆଉ ଅଛି, ଆଉ ତୋର 300 ଟଙ୍କା ମାନେ 50 ପଇସା।
ହଁ।
ହେଲେ ଦିନକୁ ଦିଟା ରୋଜଗାର କରୁଛ। ଆଳୁ ଅଣ୍ଡାର ବେପାରରେ ହଉଛି ମୁଁ ଟୋଟାଲି 671 ଟଙ୍କା। ତାହେଲେ ଆମେ ଚଳିବା କେମିତି?
ସେମିତି ଚଳିବ। ଡେଲି ଚକୁଳି ଖା, ଡେଲି ଚକୁଳି ଖା।
କିରେ, କି ବହକାଲିକା ପରିବାର ଉପରେ ଚଢା ବଂଶ ତମେ ହେଇ, ତମର କଣ ହଉଛି? କଣ ପଇସା କଣ କରୁଛ? ତୁ ଆଳୁ କିଲୋ କେତେ ମତେ ହିସାବ ଦେ। ତୁ ଦିନକୁ କେତେ ବେପାର କରୁଛୁ? ତ ଏଇଠୁ ହିସାବ ନେବି ଆଜି। ତମର ଦିନକୁ ଆଜି ମୋର ଦିନ।
ଆଳୁ 35 ଟଙ୍କା କେଜି।
ଆଉ କମିଗଲାଣି।
ତୋର ଆଳୁ କେଜି କେତେ?
ଆଳୁ 35 ଟଙ୍କା।
ହାଁ?
35 ଟଙ୍କା।
35 ଟଙ୍କା। ତୁ କେତେ କେଜି ଦିନକୁ ବିକ୍ରି କରୁଛୁ?
ମୁଁ?
ଆୟା ମୂର୍ଖ, ତମେ ପାଠୁଆ ବିଏମ ବାଲା କହ।
ବେଶୀ ନାହିଁ, 20 କେଜି ଖଣ୍ଡେ ଯାଉଛି।
ହଁ, 20 ହେଲେ 20 ତିରି କେତେ?
20 ତିରି।
ବିଏମ ପାଠ ପଢିଛ।
20 ତିରି କେତେ?
60।
60।
20 ତିରି 60।
600 ଟଙ୍କା।
600 ଟଙ୍କା। ତୋର ଏକୁଟିଆ 600 ଟଙ୍କା। ଗୋଟେ ଖର୍ଚ୍ଚ କରୁଛୁ କେତେ?
100 ଟଙ୍କା।
ଖର୍ଚ୍ଚ କରୁଛୁ 100 ଟଙ୍କା, ରହିଲା 500 ଟଙ୍କା।
ହଁ।
ଆଁ, 500 ଟଙ୍କା ସେଠୁ ଆଉ କଣ ହଉଛି ତୋର?
ଆଉ କାଇଁ କଣ ହବ?
ଆଉ ତୋର ତ 500, ତୋର କଣ ତମର 121 ଟଙ୍କା, 171 ଟଙ୍କା।
ସିଏ ଗୋଟେ କହିଦେଲା 500 ଟଙ୍କା ତାର ନା, ମୋର ଅଣ୍ଡା ପରା ମୋର।
ଆଉ ତମେ ମିଶଉଥିଲ କାହିଁକି? ମୁଁ ତ କହୁଛି ଅଲଗା ଗଣ। ତ ମୁଁ ଆସିଲା ବେଳକୁ ତମେ ତୋର ହେଲା ତାର ହେଲା, ତମେ ଗଣିକି ଆଣି ଥୋଇ ଦଉଛ। ସେ କହୁଛି ମୁଁ ମିଶେଇ ଦେଇଛି, ଫେଣ୍ଟା ଫେଣ୍ଟି କରୁଛି।
ନିଦ ମାରିବ।
ନିଦ ମାନେ ହିସାବରେ ଦିଅ, ନିଦ ମାଡ଼ିବ।
ଶୋଇପଡ଼େ, କାଲି ସକାଳେ ଦେବି।
ପାଠ ପଢିଲା ବେଳେ ନିଦ ମାଡ଼େନି ଛୁଆଙ୍କୁ, ସେମିତି ହିସାବ ହେଲା ନିଦ ମାଡ଼ିବ। ଧରା ପଡିଛ ତ ମୁଁ ଛାଡ଼ିବିନି ଆଜି।
କାଲି ସକାଳେ ହିସାବ ଦେବି।
ମୁଁ ସକାଳେ ଚାହିଁବିନି, ମୁଁ ସକାଳେ ଶୋଇବି।
କେତେବେଳେ ଉଠିବ କହୁନ?
ତୁ ହିସାବ ଦେ, ତୋର ଅଣ୍ଡା କେତେ ଟଙ୍କା ନା ଗୋଟା?
ମୋର ଅଣ୍ଡା ଆଜ୍ଞା କହିଲେ ମୁଁ କହିପାରିବିନି।
ଆଁ?
କହିପାରିବିନି।
ସାଡୁ କାହିଁ ଯାଉଛୁ? ସାଡେ କିଏ ଅଛନ୍ତି ତୋର? ଅଣ୍ଡା କେତେ ନା ତୋର?
ଅଣ୍ଡା ଆଜ୍ଞା କହିଲେ ସବୁ ଜାଣିଦେବେ ପିଲା, ତମେ ଜାଣିପାରୁନ ବୋଧେ।
ଓ, ପିଲା ଜାଣିଦେବେ।
ଆଉ?
ତ ତୁ କେଇଟା ଦିନ ବିକୁଛୁ ତାହେଲେ?
ସେମିତି କଣ କିଛି ଠିକ ଅଛି?
ଆଁ?
ଯେତିକି ପିଲା ଖାଇବେ ନା ଆଉ।
ଗିପିଟି କି କେଇଟା ଦଉଛୁ ଅଣ୍ଡା?
କୋଉ ଗିଫ୍ଟ?
କେ ଜାଣିବା।
ଗିଫ୍ଟ କେହି ନାହାନ୍ତି।
ଆଉ ତୋର ଏତିକି କଣ ବେପାର କଣ ଆମର 171 ଟଙ୍କା ତୋର?
କୋଉଠି କିଏ ଗଲେ 100, ସେ ବା ମିଶେଇ ଦେଇଛି ତା ଦେହରେ।
ଏଟା କିଏ ତମ ଭିତରେ ଡହରା କିଏ ମୁଁ ଜାଣିପାରୁନି। କିଏ କାମ କରୁଛ ଡକାୟତ, ଚୋର ଡକାୟତ କାମ କରୁଛ, ମୁଁ ଜାଣିପାରୁନି।
ସେ ଡବାରେ ଭାଇ ପଇସା ଅଛି ବୋଧେ?
ଡବାରେ ପଇସା ଅଛି ଆହୁରି।
ଡବାରେ ଇଏ କଣ, ଡବାରେ ତ ମୋ ପଇସା, କାଲି ପଇସା ମୋର।
କିଏ କହିଲା?
ହଁ, କିଏ କହିଲା କଣ? ତମ ଆଇପ କହିଲା। କିଏ କହିଲା? ଏଇରେ ପବନା। ଏରେ ହିସାବ ଦଉନୁ, ମୁଁ କଣ କହୁଛୁ? ମୁଁ ତ ସାଙ୍ଗ।
ହଁ, ମୁଁ ଏତିକି ଦେଲି ହିସାବ।
ମୁଁ କଣ କହିଲୁ? ମୁଁ ତ ସାଙ୍ଗ।
ଆଉ କଣ ଦେବି ହିସାବ?
ନା, ମୁଁ ତ କଣ ମୁଁ କହିଲୁ?
ଆଜ୍ଞା।
ବେ ମୁରିଆ ବେନାଦିଆ ଛୁଆ।
ଆଉ ନିଦ ମାଡ଼ିଲାଣି, ରାତି 2ଟାରେ ଭିଡିଓ ହଉଛି, ଆଉ ନିଦ ମାଡ଼ିବନି? ଆଉ ଏଇ ମାନେ ଜୋଶ ଆଉ ପାଉନି ଟୋଟାଲି କରିବା ପାଇଁ।
ଜୋଶ ତମେ କାଇଁ ଭିଡିଓ କରୁଛ? ମୁଁ ତ ହିସାବ ମତେ ଭିଡିଓ କାଇଁ କରୁଛ ତମେ?
ଆଉ ଭିଡିଓ କଲେ ତ ଦର୍ଶକ ମାନେ ଜାଣିବେ ନା।
ତ ପଇସା ହିସାବ କାଇଁ ତମେ?
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏତିକି ପଇସା ଆମେ ଚଳିବୁ କେମିତି, ରହିବୁ କେମିତି, କ'ଣ ଖାଇବୁ କେମିତି? ଆଙ୍କର ଡହରାଗିରି ଦେଖ, ମାନେ କ'ଣ ଖର୍ଚ୍ଚ କରୁଛୁ? 100 ଟଙ୍କା ତୁ କ'ଣ ଖର୍ଚ୍ଚ କରୁଛୁ?
କଣ ଖରା ହଉଛି, ଦିନକୁ ପାଣି ପିଇ ଦଉଛି ତିନିଟା ଚାରିଟା ଖଣ୍ଡେ କିଣିକିରି। ଥଣ୍ଡା।
10 ଟଙ୍କା ହଉଛି, 40 ଟଙ୍କା।
ଥଣ୍ଡା 10 10 ଟଙ୍କା ଅଛି।
ପାଣି 10 ଟଙ୍କା କଣ?
20 ଟଙ୍କା ବା।
ପାଣି କୁ ଅଛି।
କାଇଁ ତମେ ପାଉଛୁ ପାଣି ପିଉନ?
ପାଉଛୁ।
ପାଉ ପାଣି ଅଛି।
ଟଙ୍କାଟା ଦେଖା ଦେଇକିରି।
ପାଉଛୁ।
ଦେଖୁ ତ, ରୋଜଗାର ତ ନାହିଁ, ରୋଜଗାର ନାହିଁ, ପାଣି ବୋତଲ ଏତେ ନାହିଁ, 20 ଟଙ୍କା। ଯାହାର ଯେତେ ରୋଜଗାର ସେ ସେତେ ତାର ସବୁ ଉଡାଏ।
ତାହେଲେ କଣ ମରିଯିବୁ ନା କଣ?
ମରି ପାଉଛୁ ପାଣି ଟଙ୍କିକିଆ।
ହଁ, ପାଉଛୁ ପାଣି ଆଉ।
ନବୀନ ପଟ୍ଟନାୟକ ଖୋଲୁଛି 5 ଟଙ୍କା ମିଲି, ସେ ମିଲି ବାଡେଇ ଦଉନୁ ତୁ। ଆଡୁ ସାଡୁ କାଇଁ ଖାଇକିରି ଆଉଛୁ କି ତୁ?
ଆଡୁ ସାଡୁ।
ରୋଜଗାର କରିବୁ 500, ଖର୍ଚ୍ଚ କରିବୁ 400 ଟଙ୍କା, ଘରକୁ ଆଣିବୁ 100 ଟଙ୍କା। ଭଲ ମତେ ତମେ ହଳ ବୁଲଉଛ। ଏ ପଇସା ମୁଁ ରଖିବି କାହିଁ ଆଉ?
ଆଉ?
ଆଉ ରଖି କଣ ଲାଭ କଣ ଅଛି? କାହିଁ ରଖିବି?
ଏବେ ବାୟାଣିକି ଦିଆହବ ପୁରା।
ବାୟାଣୀ କାହିଁ ଦବ?
ତା ଝିଅ କଣ ପାଠ ପଢିବ ବା।
ସେଟା ତ ମୁଁ ରଖୁଛି ଆଉ ସେଟା ମୋ ଦାୟିତ୍ୱ।
ବହ କଲେ ଉପରେ ଚଢାଟା ତୁ ସବୁ।
ତୁ ରଖୁଛୁ?
ଆଉ ତୁ ରଖୁଛୁ ତାକୁ ତ ମୁଁ।
ତୁ କାଇଁଟା ଡବା କରିଛୁ?
ଯେ ମୁଁ କାଇଁ ଡବା କରିବି ଯେ? ମୁଁ ଫୋନ ପେ।
ଆରେ ବାଇଆଣିକି ଦିଆଯିବ, ବର୍ତ୍ତମାନ ଘର ଚଳିବା କେମିତି? ସେ ପଇସା କାହିଁ?
ଘର ଏଇଥିରେ ଚଳିବ ପୁରା। ଘର କଣ ଆମେ କାଙ୍ଗାଳିଆ? ଆଁ?
ଆଉ ତମେ କାଲି ଠାରୁ ଚଳା, ମୁଁ ଯାଉଛି, ମୋ କାମରେ ମତେ ଛାଡ।
କାହିଁକି ତମେ ବାହାନା ଖୋଜିବ ଯିବା ପାଇଁ, ସେଇଟା କାହିଁ କହୁନ?
ନା, ମୁଁ ରହିବିନି। କଣ?
ନାଇଁ, ପର ଡେ ଘର ଚଳେଇବା ପାଇଁ କେତେ ଟଙ୍କା
ତମେ ବାହାନା ଖୋଜିବ। କେତେ ଟଙ୍କା ଦରକାର ଖାଲି କୁହ।
ଓ, ମୁଁ ଆଜି ହିସାବ ମାଗିଲି, ତମେ ମତେ ଆଜି ଏ କଥା କହିଲ, ମୁଁ ତ ବାହାନା ଖୋଜୁଛି ନା। ହିସାବ ନ ମାଗୁଥିବି ଭଲ ତମର ଏଇଠି।
ଯେ ହିସାବ କାହିଁ ମାଗିବ ଯେ? ହିସାବ ମାଗିଲେ ଦି ଭାଇ ଭିତରେ ଆମେ ଅନ୍ତର ପାନ୍ତର ହେଇଯିବ।
କାଇଁ? ନାଇଁ, ହିସାବ ମାଗି ତାମାନେ ଏଇଆ।
ବୁଝିପାରିଲ? ଆଉ ପଇସା ଆଣିବ, ଆମେ ତମକୁ ଦବୁ ଡାଇରେକ୍ଟ, ତମେ ତମର ଯାହା କରିବ।
କଣ ହଁ ଯେ, ତମେ ପରା ଦଉନ ଆଜି 5-6 ଦିନ ହେଲା ପଇସାଟା ଦଉନ।
5-6 ଦିନ ହେଲା କଣ?
ଯୋଉ ଆଉଛି ଜିନିଷ ସବୁ ଘରକୁ।
ହଁ, ସେମିତି କଣ କେମିତି ଭିଲିଆନ ଗୁଡା ମତେ ଚାହିଁବ ଆଉ ଘରକୁ ଏବେ ତ ନାକରୁ ପୁରା କାମୁଡିଛି ଏକାଥରେ, ତୁ ଜାଣିଛୁ ନା ହନୁମାନ।
ତମେ କିଲିକିଆ ଅଟା ଗଲାଣି, ମୁଁ 5 କିଲିଆ ଅଟା ଆଉଛି।
କାଇଁ 5 କିଲୋ? ମୁଁ ତ ତୋର କିଲିକିଆ, ତୁ 5 କିଲୋ କାଇଁ ଆଣୁଥିଲୁ?
ଏଟା ପ୍ରେମ।
ପ୍ରେମ ନା ଭଲ ପାଇବା?
ପ୍ରେମ ଅଢେଇ ଅକ୍ଷର।
କହିଲେ କୂଳ କୁଟୁମ୍ବ ନାଜ, ନାଜ ନ କହିଲେ କୂଳ ଭାସି ଯାଉଛି। ଗୋଟେ ଆଣିଛନ୍ତି ନିକୁଚାରା ପଇସା ଆଣିଛନ୍ତି, ମାନେ ଭାଗ ଭାଗ କରି ଗଣିବା କଥା। ସିଏ ମିଶେଇ ଦେଇଛି, ଇଏ ମିଶେଇ ଦେଇଛି, କହୁଛନ୍ତି ଆମର ସିଏ କହୁଛି ମୋର ମିଶିଛି, ସିଏ କହୁଛି ମୋର ମିଶିଛି। ମିଶିଲା ବେଳକୁ ଲାଷ୍ଟ ସବୁ ଟୋଟାଲି ପଇସା ହେଲା ବେଳକୁ ହେଇଯାଉଛି ଟୋଟାଲି 671 ଟଙ୍କା। ଝିଅ କହୁଛି ମୋର 335 ଟଙ୍କା 50 ପଇସା, ଇଏ କହୁଛି ମୋର ତିନିଶହ ଯୋଉ 35 ଟଙ୍କା 50 ପଇସା। 50 ଟଙ୍କା 50 ପଇସା ଚଳୁଛି। ଆଉ ଖର୍ଚ୍ଚ ଆର କତି ଇଏ ରୋଜଗାର କରିବେ 500 ଟଙ୍କା ଆଣେ, ତାଠୁ ଖର୍ଚ୍ଚ କରୁଛି 200।
ଦର୍ଶକ ମାନେ କଣ ଜାଣିପାରିବେନି ଆମେ କେତେ ଟଙ୍କା ରୋଜଗାର କରୁଛୁ, କଣ କରୁଛୁ?
କଣ ଜାଣିବେ?
ବାହାର ଜାଗାରେ ରହିଛୁ।
ଏଇ ବା ଦେଖେଇଲି, ଦେଖେଇଲି ବା, ଦେଖ।
ଦେଖେଇଲି, ହଁ।
ଦେଖ।
ଆଉ କଣ?
ତମର କେତେ ଟଙ୍କା ଦରକାର ପର ଡେ?
ହଁ?
କେତେ ଟଙ୍କା?
ଦେଖ ଦେଖ ମାଇପେ, ଦେଖ, କଇଁଚ କାଢିଛି ବେକ, ଦେଖ ନା ମାଇପେ।
କେତେ ଟଙ୍କା ରହିଥାଅ, ତମେ ଗାଁ ଲୋକ ଭଳିଆ କାଇଁ ହଉଛ?
କାହିଁ କହିବିନି? କାହିଁ କହିବିନି? କାହିଁ କହିବିନି?
ସ୍ୱୟଂ ସହାୟକ ଗୋଷ୍ଠୀ।
ଗୁଟୁ ତୁ କରିସାରିଲୁଣୁ।
ଆଁ?
ସ୍ୱୟଂ ସହାୟକ କରିଛ। ନୟନପୁର ମାଇକିନା ମାନେ ତ ଭଲରେ ଅଛନ୍ତି। ବଡ଼ଦେଇ ତାର ଗ୍ରୁପ କରିକି ଭଲ ପଇସା ଆଣୁଛି। ମୁଁ ତ ଗ୍ରୁପରେ ରହନ୍ତି, ମୋ ଗ୍ରୁପ ପଇସା କରନ୍ତି।
ତାଙ୍କର ପ୍ରବଳ ଟେନସନ।
ଭଲ ପଇସା ଆଣୁଛେ, ଜଣେ କିଏ ଯଦି ନେଇଗଲା ପୁରା ସଇଲା।
ପୁରା ଡୁବିଲା।
ମୁଁ ନା ଗ୍ରୁପ କିରେ ରୁହନ୍ତି।
ହଁ, ଗ୍ରୁପିଂ।
ମିଟିଂ ଯାଆନ୍ତି।
ଆରେ ନା, ଆମର ଏଇଠି ବା ସାଇ ଭାଇ
ଆଶା ଦିଦି ଯାଉନ।
ହଁ? ଆଶା ଦିଦି କଣ ବୟସ ଅଛି ଆଉ ଛୁଆ ଜନ୍ମ କିଏ କରିବ? ମୁଁ ଯିବି ଆଉ ତୋରି ମାଇକିନା ହେଲେ ଆଶା ଦିଦି କରିବି।
ସେ କଥା କୁହା ହଉଛି।
ଜଣଙ୍କର ଆଶା ଦିଦି କରି ପକେଇବ, ଜଣଙ୍କର ଇଏ କରି ପକେଇବି, ଲେଟିନ୍ ପୋଛା।
କଣ ଲାଟ୍ରିନ୍ ପୋଛା କଣ?
ଲେଟିନ୍ ସଫା ମୋ ଲେଟିନ୍ ସଫେଇ।
ଓ, ଲାଟ୍ରିନ୍ ସଫେଇ।
ତମର ପର ଡେ କେତେ ଦରକାର କହୁନ?
ପର ଡେ ମୋର ଦରକାର 5000।
5000।
ତାହେଲେ ମାନେ କଳା ବେପାର କରିବାକୁ।
ହଁ, କଳା ବେପାର କରିବା ଯଦି କୁହ, କରିବା କି?
ବେପାର?
ହଁ, କଳା ବେପାର କରିବା।
କଳା ବେପାର କରୁନ, ପଇସା ହେଲେ ପୁଣି ଛାଡ଼ିଦବ, ପୋଲିସ ବାନ୍ଧି ନବ। ବୁଢା ଖଣ୍ଡେ ତମକୁ ବାଡେଇବ, ଜେଲ ଭୋଗିବ, ତାପରେ ଆସିକି ଛାଡିବ।
ତମେ ବି ଯିବ ଥାନାକୁ।
ମୁଁ କାହିଁ ଯିବି ଥାନା?
ଆଉ?
ମୁଁ କାହିଁ ଯିବି? ମୁଁ ଚିହ୍ନିନି ଆକୁ, ଇଏ କିଏ? ମୁଁ କାହିଁ ଥାନାକୁ ଯିବି?
ନାଇଁ, ମଣିଷ ଆଇଛି ଦୁନିଆକୁ ଖାଇ ପିଇକି ବଞ୍ଚିବା ଦରକାର।
ବଞ୍ଚ ହେଲା, ତାପରେ ଯୋଉ କଥା।
ହେଲା ଯେ ବଞ୍ଚିବା ପାଇଁ ମୋର ପଇସାଟା ଦରକାର ନା ନାଇଁ? ରଜ ଆଉଛି, ସାବିତ୍ରୀ ଆଉଛି।
ପଇସା କଣ କରିବ?
ରଜ ସାବିତ୍ରୀକୁ ତମକୁ ଦିଆହବ, ମୁଁ ଦେବି, ମୋ ତରଫରୁ ଦେବି ସମ୍ବଲପୁରୀ ପାଟ।
ଗଣେଶ ଆଉଛି।
ତୁ ଦେବୁ କଣ?
ମୋର ସେ ପାଟ ମାଟ ମୁଁ ପାଟ ପିନ୍ଧିବା ମୋର ଓକାତ ହେଇନି।
ଆଉ କଣ?
ମୁଁ କାହିଁ ପାଟ ପିନ୍ଧିବି?
ମୁଁ ବାପାଙ୍କ ତରଫରୁ ମୁଁ ଦେବି।
ବାପାଙ୍କ ତରଫ କାହିଁ? ମୋ ସ୍ୱାମୀ ନାହାନ୍ତି? ବାପାଙ୍କ ତରଫରୁ
ଆଉ ହେଲାନି, ସେ ସ୍ୱାମୀ ଆଉ ବଡ ପୁଅ, ଆଉ ଦବନି? ବାପାଙ୍କୁ ଦବ ତ ଆଉ କାହାକୁ ଦବ?
ବହୁତ ତମେ ଦେଇଛ, ବହୁତ ଦେଇ ଦେଇକି ମୁଁ ପୁରା ପିନ୍ଧିକିରି ମୁଁ ପୁରା ଉଡୁଛି ପୁରା।
କୁଆଡେ?
ଖାଲି କଣ ଦେଇଦେଲେ ଭଲ ପାଇବ, ନଦେଲେ ଭଲ ପାଇବନି?
ହଁ।
ତମ ବୋଉ ତମକୁ ଯେତେ ଜିନିଷ ଦେଲେ ତମେ ତ ମାନେ ପିନ୍ଧୁନ।
ଲାଜୁଆ ବଂଶ।
ନା, ପିନ୍ଧୁନ। ଜଣେ ଜଣେ ଦର୍ଶକ ଶୁଣୁନ, ଜଣେ ଦର୍ଶକ ବନ୍ଧୁ ଲେଖିଲେ କି ମାନସ ଭାଇ ବୋଉଙ୍କୁ ଗୋଟେ ମଙ୍ଗଳସୂତ୍ର କରିଦବ, ସେ ନାଲି ଫିତା ପକଉଛନ୍ତି।
ସବୁ ଯାକ ଖାଲି ଦେଇଦେବେ।
ମଙ୍ଗଳସୂତ୍ର ଥୁଆ ହେଇଛି ଗଡରେଜ ଭିତରେ, ଇଏ ନାଲି ଫିତା ପକେଇବେ ସବୁବେଳେ।
ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ଜଗନ୍ନାଥ, ମଙ୍ଗଳସୂତ୍ର କରିଛୁ ମୋ ପାଇଁ?
ଆଉ ମଙ୍ଗଳସୂତ୍ର ନାଇଁ?
ସତ କଥା କହ।
ନାଇଁ, ମଙ୍ଗଳସୂତ୍ର ନାଇଁ।
ମଙ୍ଗଳସୂତ୍ର କରିଛୁ?
ନ କଲେ ଏ ଯୋଉ 150 ଟଙ୍କା ପକଉନ।
କାହିଁକି କାହିଁକି ନ ପକେଇଲେ? 150 ଟଙ୍କା ପକେଇଲେ ମୁଁ ବେକ କାଟି ଦଉଛନ୍ତି।
ହଁ, ଆଉ ସେପୁଟିଆ ପକେଇଲେ ଆଉ କାଟିବେନି?
କୋଉ କୋଟିଆ?
ସେ ଯୋଉ ଦାମୀ ସୁନା।
ମୁଁ ବା ତମେ ପୁରା ବାହାର କରୁଛ, ମୁଁ କଣ ବାହାର କଲି? ମତେ ମଙ୍ଗଳସୂତ୍ର ଦିଅ, କାନକୁ ଦିଅ, ହାତକୁ ଦିଅ। ମୁଁ କେବେ କହିଲି?
ଏବେ ଯୋଉ କାନରେ ପକେଇଛି ଏଇଟା କଣ ସୁନା?
ଏଇଟା 20 ଟଙ୍କିଆ।
20 ଟଙ୍କିଆ?
ହଁ।
ପୁରା ସବୁ ହରେକ ମାଲ ବୋଧେ ତମର।
ହଁ, ଏ 20 ଟଙ୍କିଆ।
ଦର୍ଶକ ମାନଙ୍କ ଆଗରେ ଆମେ ଏତେ ବେଜିତ ବୋଉ ତମେ କରୁଛ।
ଇଏ ହଉଛି ଇଏ ହଉଛି 100 ଟଙ୍କିଆ। କାଇଁ ବେଜିତ କରୁଛି? ମୁଁ ପୁରା ସୁନା ଚେନ ପକେଇଥିଲି, ମଙ୍ଗଳା ମନ୍ଦିର ଆସି ଲୋକ କହିଲେ ଭଉଣୀ,
ଆଉ କଣ? ଆର ମାସକୁ ମଙ୍ଗଳସୂତ୍ର ଦେଖିବ।
ଦେଖା, ଆଙ୍ଗୁଠି କାଇଁ ହଲଉଛୁ?
ମତେ କହିବ। ହେଲା।
ଆଙ୍ଗୁଠି କାଇଁ ହଲଉଛୁ?
ମୁଁ ତ କହିଲି, ପ୍ରମିସ କରୁଛି ତ।
ଆଙ୍ଗୁଠି କାଇଁ ହଲଉଛୁ? କାଇଁ ଆଙ୍ଗୁଠି ହଲଉଛୁ?
ଦର୍ଶକ ମାନଙ୍କ ଆଗରେ ପ୍ରମିସ କରୁଛି, ଆର ମାସକୁ ମଙ୍ଗଳସୂତ୍ର ବୋଉ ପିନ୍ଧିବେ, ହେଲା।
ପୁଣି ଦର୍ଶକ ମଙ୍ଗଳସୂତ୍ର ମୁଁ ପିନ୍ଧିଲୁ, ତୁ ଶୁଣୁ ସେ କଥା। ମୁଁ ତ କହିଲି ମଙ୍ଗଳସୂତ୍ର, ତୁ କାଇଁ ଉପରେ ଚଢା ଭଳିଆ କହୁଛୁ?
ତାହେଲେ କାଇଁ ମଙ୍ଗଳସୂତ୍ର ଅଛି, ତମେ କଣ ମନା କରୁଛ?
ମଙ୍ଗଳସୂତ୍ର କାଇଁ?
ଏ ଗୋଟେରେ ସେ କଣ ହେଲା ଥୁଆ ହେଇଛି?
ତାହେଲେ ମୁଁ କଣ ଦେବି?
ହାଁ?
ମଙ୍ଗଳ ନା, ମଙ୍ଗଳସୂତ୍ର କାଇଁ? କୋଉ ଗଡରେଜରେ ଥୁଆ ହେଇଛି?
ଗାଁରେ, ଗାଁରେ।
ଗାଁରେ ମୋର ଗଡରା ତ ନାହିଁ। ହେ ଉପରେ ଚଢା ବୟସ ହେ
ସେଇ ଟ୍ରଙ୍କ।
ଏ Trunk, trunk.
ମହାକାଳିଆ ପରିବାର। ମଙ୍ଗଳସୂତ୍ର ମୋର ନାହିଁ। ମୋର ସେଟା ଆଗ କାଳିଆ ସେ ଯୋଉ ନାନ ପତ୍ର, ଆଗ କାଳିଆ ନାନ ପତ୍ର।
ଧାନପତ୍ର।
ଏଇ ଯୋଉ ଆଗ କାଳିଆ ସବୁ ନଗନ୍ତି ବୁଢୀ ମାନେ, ଯୋଉ କଳା ସୂତାରେ ସୁକି ହାର, ସେଇ ମୋର ଅଛି। ସେଟା ମୋ ସ୍ୱାମୀ କରିଥିଲା, କଣ ତେମେ କରିଦେଇଥିଲ ନା କଣ?
ସେ ଲଜ୍ଜା।
ମଙ୍ଗଳସୂତ୍ର କାଇଁ ପିନ୍ଧୁନି? ଲଜ୍ଜା କାଇଁ ସରିନି? ମୁଁ ସୁନାକୁ ଭଲ ପାଇନି ବା କହିଲି। ମୁଁ ତମକୁ କହିଲି ମତେ ସୁନା ଦିଅ ବୋଲିକିରି, ତମେ ଉପରେ ଚଢି କହୁଛ, ଦେଖେଇ ହଉଛ ୟୁଟ୍ୟୁବ ପରିବାର।
ନାଇଁ, YouTube ପରିବାର-
ପାଟ ଦବୁ, ମଙ୍ଗଳସୂତ୍ର ଦବୁ। ମୁଁ ତ ତମକୁ କହୁଛି, ମୁଁ ତମକୁ କହୁଛି ଦିଅ ବୋଲିକିରି।
ନାଇଁ ଯେ।
ପୁରା ଚେନ୍ ଟା ପକେଇଥିଲି, ମୋର ଦିଟା ଚେନ୍।
ସେ ତମକୁ ଦେଲେ ତ ପିନ୍ଧୁନ ବୋଉ।
କାହିଁକି ପିନ୍ଧିବି? କାହିଁକି ପିନ୍ଧିବି? ବୁଝିରେ କପନା, କାହିଁକି ବୁଝିବି?
କାହିଁ କେହି ପିନ୍ଧୁନାହାନ୍ତି? ଯେପର୍ଯ୍ୟନ୍ତ ଘରକୁ ବୋହୂ ଆସିନି ସେ ପର୍ଯ୍ୟନ୍ତ ପିନ୍ଧିବେନି।
ନାଇଁ ନାଇଁ, ସେ କଥା ନାଇଁ। ମୁଁ ବା ନା, ମୋର ସେସବୁ କିଛି ନାହିଁ।
ବୋହୂ ଆଇଲେ ବୋହୂ ସହିତ କମ୍ପିଟିସନ କରିବ। ଆଉ?
ନା, ମୁଁ ଯୋଉ ନଙ୍ଗୁଳି ସେଇ ନଙ୍ଗୁଳି, ମୋର ଦରକାର ନାହିଁ। ମୋର କଣ ହବ? ମୁଁ ପିନ୍ଧିକି ଥିଲି ଚେନ୍। ତମର ଏଇ ଯୋଉ ମଙ୍ଗଳା ମନ୍ଦିର ଲୋକମାନେ ଯୋଉ ବେକ କାଟି ନେଇଗଲେ, ଦିନେ ଦି ପରେ ଘୋଷା ନେଇଗଲେ ମତେ। ସେମାନେ ହାତ ଆସିଗଲେ, କହିଲେ, ଭଉଣୀ ମ୍ୟାଡାମ, ଆପଣ ଗୋଟେ କଥାକୁ ଆପଣ ରଖିବେ। ମୁଁ କହିଲି, କଣ ଭାଇ କୁହ। ନା, ଚେନ୍ଟା ବେକରୁ କାଢିଦିଅ। ମୁଁ କହିଲି, କାହିଁକି? ନା, ନ ବେକ କଟା ହବ କାଲି। ମୁଁ କହିଲି, ମାନେ? ନା, ମଙ୍ଗଳା ମନ୍ଦିର ସାଙ୍ଗେ ସାଙ୍ଗେ ଚେନ୍ଟା ଚୋରି ହେଇଛି। ତେଣୁକରି ମୁଁ ଭୟରେ ଖୋଲିଦେଲି, ସୂତା ପକେଇଲି। କେହି ଲକ୍ଷ୍ୟ କରିବାର ନାହିଁ ନା କେହି ମୋ ବେକକୁ ଝିଙ୍କିବାର ନାହିଁ, ବେକ କାଟିବାର ନାହିଁ କି କାନ କାଟିବାର ନାହିଁ। ହରେକ ମାଲ 20 ଟଙ୍କା, 5 ଟଙ୍କା, ଶସ୍ତା, ସୁନ୍ଦର, ମଜବୁତ। ଆଇଚ ଲଙ୍ଗଳା, ଯିବ ଲଙ୍ଗଳା, ଏତେ କାହିଁକି ଷ୍ଟାଇଲ ମ? ମଲେ ସେ ଦବ ମଙ୍ଗଳସୂତ୍ର, ମତେ ଦବ, ପଡିବ ମୋ ନିଆଁରେ। ଓଇ।
ଏଁ?
କାଇଁ ବୋକା ପାଲଟି ଗଲୁ?
ଆରେ, ମଙ୍ଗଳସୂତ୍ରଟା ଗୋଟେ ସ୍ତ୍ରୀ ଲୋକ ଲଗାନ୍ତି।
ନାକ ଫୋଡ଼ିଥିଲି, ନାକ ଫୁଲ ଚାରି ପାଞ୍ଚଟା ମୋର ଅଛି, ମୁଁ ତାକୁ ପିନ୍ଧୁନି।
କାଇଁ?
ନାକ ବୁଝେଇଦେଲି।
ନାକ ବୁଝେଇ
ନାକ ନେଇଯିବୁ।
ନାକ ସେ ଅବାଗିଆ ଲାଗିଲା, ମାନେ ଦେଶିଆଣି ଭଳିଆ ଦେଖାଗଲା। ମୋ ଯୋଉ ସୁନ୍ଦର ଫିଗର।
ଏ ଯୋଉ ମାଛ ବିକାନ୍ତି ଅଛି।
ହଁ, କାଇଁ ମୁଁ ତ ମାନେ ନାକକୁ ମାନିଲାନି। ଆଉ ମାଛ ବିକାଳି ମାନେ ମୁଁ କଣ କେଉଟୁଣି ନା? କୋଉଠି ମୋ ଲେବୁଲ ନେଇକି ଥୋଉ ଚିନ୍ତା କଲ। ମାଛ ବିକାଳି, ମାଛ ବିକାଳି କାହିଁ କହୁଛି ଖରାପ? ମାଛ ବିକିଲା ତମେ ଆସିକି ଦେଖୁଛଟି। କାହାକୁ ଖରାପ କହିବ, ନିଜକୁ ନିଜେ ଦେଖ।
କିଏ ଖରାପ କହିଲା କି?
ଅନୁରେ ପବନା, ତମେ କଣ ଗୋଟେ ଭୂତକୁ ଗୋଟେ ଭୂତୁଣୀ ଆମ ଘରେ।
କଣ କ୍ୟାରେକ୍ଟର ଚେଞ୍ଜ କରୁଛନ୍ତି? ମୁଁ କଣ ଝିଅ ପିଲା?
କାଇଁ କେଜାଣି, ତୁ ଜାଣିପାରୁନୁ? ଝିଅ ପିଲା ବୋଲେ ଦଶ ମାନେ ପୁରା କହୁଛନ୍ତି ସୁବ୍ରତ ଭାଇ ଝିଅ ପିଲା।
ହଁ, କିଏ ଲେଖିଛି କହୁନୁ? ମୁଁ କାଇଁ ଦେଖିନି।
ସମସ୍ତେ ଲେଖୁଛନ୍ତି। ଯୋଉ ଦର୍ଶକ ବନ୍ଧୁମାନେ କହୁଛନ୍ତି ଯେ ସୁନା, ରୂପା, ମଙ୍ଗଳସୂତ୍ର, ହୀରା, ଲୀଳା, ମୋତି, ମାଣିକ, ପାଟ ଶାଢ଼ୀ କାହାକୁ କୋଉଟା ପସନ୍ଦ ମୁଁ କହିପାରିବି। ମୋର ସବୁ ସେସବୁ କୋଉଥିରେ ପସନ୍ଦ ନାହିଁ। ମୋର ହାର୍ଟ, ମୋ ହୃଦୟକୁ ମୁଁ ଯିଏ ମୋର ହୃଦୟରୁ ଭଲ ପାଇଲା, ମୁଁ ତାଙ୍କୁ ଭଲ ପାଇ। ଯେମିତି ଆପଣମାନେ ମେସେଜ ଲେଖି ଦେଉଛନ୍ତି, ବାପା ବୋଉ ଡାକୁଛନ୍ତି, ଭଲ ପାଇବା କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ସାଇବାବା ପାଖରେ ପ୍ରାର୍ଥନା କରୁଛନ୍ତି। ତାପରେ ଯୋଉ ଆଉ ଜଣେ ଜଣେ ଲେଖୁଛନ୍ତି, ନା ତ ମୁଁ ମନେ ରହୁନି, ମାନେ ଲେଖୁଛନ୍ତି ଯେ ଆମ ଆୟୁଷ ବାପା ମାଆଙ୍କୁ ଲାଗିଯାଉ। ମାନେ ଏତେ ଦୁଃଖ ଲାଗୁଛି, ମୋ ଆଖିରେ ଲୁହ ପଳେଇ ଯାଉଛି। ସତ କଥା ଯେ ଆପଣମାନେ କୋଉଠି ଅଛନ୍ତି, କେମିତି ଅଛନ୍ତି, କେହି କାହାକୁ ଆମେ ଦେଖିପାରୁନୁ, କିନ୍ତୁ ଲେଖାରେ ଏତେ ମାନେ ସ୍ନେହ ମମତା ରହୁଛି ଯେ ଜଣେ ଜଣେ ଲେଖି ଦଉଛନ୍ତି ଯେ ଆମ ଆୟୁଷ ବାପାଙ୍କୁ ଲାଗିଯାଉ, ମାମାକୁ ଲାଗିଯାଉ। ମାନେ ବହୁତ ଦୁଃଖ ଲାଗୁଛି।
ପ୍ରାୟ
Please ସେମିତି କେବେ ଲେଖନ୍ତୁନି, ବହୁତ ଦୁଃଖ ଲାଗୁଛି। ଯାହା ପରେ ବି, ସବୁ ପରେ ବି ମୁଁ ଜଣେ ମା, ମତେ ବହୁତ ମାନେ ବହୁତ ମାନେ ଦୁଃଖ ଲାଗୁଛି, ମୁଁ କାନ୍ଦି ପକାଏ। ସେତେବେଳେ ମୁଁ ସେଇଟା କହୁନଥିଲି, ଆଜି ମୁଁ କହିଲି। ଯେଉଁମାନେ ଲେଖୁଛନ୍ତି ଯେ ଆମ ଆୟୁଷ ବାପା ମା ଲାଗିଯାଉ, ପ୍ଲିଜ୍ ସେମିତି କୁହନ୍ତୁନି। ମୋ ଆୟୁଷ ସମସ୍ତଙ୍କୁ ଲାଗିଯାଉ। ସମସ୍ତେ ଏମିତି ମୋ ଭଳିଆ ହେବା ପାଇଁ ଚେଷ୍ଟା କର।
ଏମିତି ମାନେ କଳା କ୍ଷେତ୍ରକୁ ଭଲ ପାଅ, ଜଗନ୍ନାଥକୁ ଭଲ ପାଅ, ବାପା ମାଆକୁ ଭଲ ପାଅ, ଘରେ ନିଜ ପିଲା ଛୁଆ ମାନେ ମାନଙ୍କ ଭିତରେ ମାନେ ସ୍ନେହ ମମତା ଆମେ ଖେଳି ଯାଉ।
ନା, ପିଲା ଛୁଆଙ୍କୁ
ସମସ୍ତେ ସମସ୍ତଙ୍କୁ ମାନେ ମନ କଥା ଖୋଲିକିରି କହୁଛି। ଯେହେତୁ ମୋ ପୁଅ ଝିଅ ମାନେ ମୋତେ ଖୋଲିକିରି କହୁଛନ୍ତି, ମୁଁ ତାଙ୍କ କଥା ରାଜି ହେଉଛି, ନିଜେ ଦେଖିବି, ନିଜେ ଇଏ କରିବି, ତାଙ୍କ ସବୁ କଥା ମୁଁ ସେୟାର କରୁଛି। ସେମାନେ ତାଙ୍କ କଥା ମୋ ଆଗରେ ସେୟାର କରୁଛନ୍ତି। ଆଉ ରାଗିଗଲେ ମୋ କଥା କେହି ମାଡ଼ନ୍ତିନି। ମୁଁ ବହୁତ ଏତେ ଦୋଷ ମୋର ଅଛି, ଦୋଷ ନୁହଁ, ମୁଁ ଠିକ୍ ମାନେ ଟିକେ ମାନେ କଥାବାର୍ତ୍ତା ଖରାପ କଲା ମୁଁ ରାଗିଯାଏ। ମୋ କଥା ନ ମାନିଲେ ମୁଁ ରାଗି, ସେ ପୁଅ ହଉ, ଝିଅ ହଉ, ବୋହୂ ହୁଅନ୍ତୁ, ମୋ ସ୍ୱାମୀ ବି ହୁଅନ୍ତୁ, ସତ କଥା ମୁଁ ବହୁତ ରାଗିଟା। ତେଣୁକରି ମୋର କୋଉଥିରେ ଲୋଭ ନାହିଁ। କିଏ ପିନ୍ଧିଲେ ଲୋଭ ନାହିଁ, କିଏ କ'ଣ ଭଲ ଖାଇଲେ ଲୋଭ ନାହିଁ। ଲୁଣ ଲଙ୍କା ଭାତ ହେଲା ମୋର ଭଲ। ମୁଁ ସବୁବେଳେ ଗୋଟେ କଥା କହିଛି, ଅତୀତକୁ କେବେ ଭୁଲନି, ଅତୀତ ସବୁ ମୁଣ୍ଡରେ ରଖ। ଆମେ ଆସିଛୁ ଲଙ୍ଗଳା, ଯିବା ହିଁ ଲଙ୍ଗଳା। କି ଧନ ସମ୍ପତ୍ତି ଟଙ୍କା ସୁନା କୋଉଥିରେ ଲୋଭ ନାହିଁ। ରୋଜଗାର ମାନେ କୁଆଡ଼େ ପଇସା ଉଡ଼ଉଛନ୍ତି ପୁରା ହିସାବ ମାଗିଲା ବେଳକୁ ଇଏ ଥରୁଛି, ସିଏ ଥରୁଛି, ଏ ଘରେ ଆସି ଶିଖା ଶିଖି ଫୁସଲା ଫୁସଲେଇକି ପଇସା ମିଶାମିଶି କରିକି ବାଣ୍ଟି କରି ଉଡ଼ା କଥା ନାହିଁ, ଯାହା ମୁଁ କହୁଛି ତମ ଭବିଷ୍ୟତ ପାଇଁ କହୁଛି।
ତମର ଡାଉଟ ଅଛି ଆମେ କୁଆଡେ ଉଡେଇ ଦଉଛୁ ଦେହ ନା।
ମୋର ତ ଗଲାନି, ଆଉ କେଇଟା ଦିନ ତମ ଭବିଷ୍ୟତ, ତମ ପିଲା ଛୁଆ ହବ, ତମ ମାଇପ ମାନେ ଆସି କେମିତି ଭଲ ଚଳେ, ମୋ ପୁଅ ଯୋଉ କେମିତି ପଦେ କେହି ନ କୁହନ୍ତୁ। ତମ ଭଲ ପାଇଁ କହୁଛୁ।
ତମେ ରଖିନ?
ଆଁ?
ତମେ ରଖିନ?
ମୁଁ ରଖିଲି, ମୋ କାଇଦାରେ ମୁଁ ରଖିଛି ନା। ଆଉ ମତେ ମୋର ଯିଏ ସେବା କରିବ ମୁଁ ତାକୁ ଦେବି, ନହେଲେ ଦେବିନି। ଆଉ ମୁଁ କଣ ଏତେ ତଳମାଳିଆ ନା କଣ?
ନା, ଆମର ବି ଲୋଭ ନାହିଁ, ଆମେ ଖାଇ ପିଇ ବିନ୍ଦାସରେ ବଞ୍ଚିବା।
ତମ ମାଇପ ମାନଙ୍କ ଲୋଭ ଥବ ଆସି ସିଏ କହିବେ, ହେ ଧନ, ତମ ବୋଉ କଣ ସୁନା ରଖିଛନ୍ତି।
ହଣା ହେବେ, ହଣା ହେବେ।
ତମର ପଟେ ତାଙ୍କର ପଟେ, ମୁଁ କାହାକୁ ପଟେ ପଟେ କାହାକୁ
ଯିଏ ତ ହେବେ ୟୁଟ୍ୟୁବ ତ ଦେଖୁଥିବେ, ଯିଏ ତ ହେବେ ହୁଣା ହେବେ, ଖାଲି ହୁଣା।
ଦେବିନି। ସିଏ ଆଉ କିଏ ଆସିବେନି।
କାହିଁକି ଆ?
ଆଉ ଦେ ପଢ, ମେସେଜ ପଢ ବା, କାଲିର ଯିଏ ଦେଖିଲେ କାହିଁକି ଝିଅ ପିଲା କଥା କଲେ ଖାଲି ପାଠ ନାଳ ବହି।
ନାଇଁ, ନାଇଁ। ନାଇଁ, ନାଇଁ, ଝିଅ ପିଲା କଥା ନୁହଁ, ସେଇ ଝିଅ ପିଲା କଥାରୁ ମେସେଜ ମନେ ପଡ଼ିଗଲା। ଗୋଟେ ଭାଇ ବଢିଆ ମେସେଜ ଲେଖିଛନ୍ତି, ମାନେ ଭଲ, ମାନେ ମତେ କମେଣ୍ଟ ମାରିଛନ୍ତି, ଶୁଣନ୍ତୁ।
ବହୁ ଭାଗ୍ୟ ଆଜି ଭାଇ ଯାଉ, ସେ ଭାଇଟି ନାଁ କଣ ଆଗ କହିଲ?
ତାଙ୍କ ଭାଇଙ୍କ ନାଁ ହେଲା SJ life style ହେଲା। SJ life style.
SJ life style, ବହୁତ ବହୁତ ମାନେ
Lifestyle।
Lifestyle।
ଧନ୍ୟବାଦ, ଲଭ୍ you, ମାନେ ଲାଇଫ ଷ୍ଟାଇଲ।
ହଁ, ସିଏ ମତେ କମେଣ୍ଟ ମାରିଛନ୍ତି, ତମେ ଯେମିତି କମେଣ୍ଟ ମାର ସେମିତି କମେଣ୍ଟ ମାରିଛନ୍ତି।
ଯାହା ହଉ ତମ ଭାଗ୍ୟଟି ଭଲ ପୁଅ ତମରି ଆ ପୁଅ ପିଲାର ଆଜି ମେସେଜ ପଡିଲା, ଓ ଜୀବନ ଧନ୍ୟ ହେଇଗଲା ମୋର। ଦେ ପଢ।
ଲେଖିଛନ୍ତି, ମା ଠିକ କହୁଛନ୍ତି, ଖାଲି ଝିଅ ପିଲାଙ୍କ କମେଣ୍ଟ ପଢୁଛ, ଟିକେ ନାଳୁଆ ଅଂଶ ରହୁଛି।
Love you, love you, love you, love you, love you. କେମିତି ତମେ ଜାଣିପାର ତା ମନ କଥା? ମତେ ଚିହ୍ନି ପାରିଲ ଏତେ ଦିନ ପରେ।
କମେଣ୍ଟ ପଢିଲ, ଲାଷ୍ଟ କମେଣ୍ଟର ଠିକ ତଳ କମେଣ୍ଟ ମୋର ଥିଲା, ବାପାଙ୍କ ପାଇଁ ଆଉ ପଢିଲନି, ପଢି ପାରିଲନି। ମା ଠିକ କହୁଥିଲେ, ଝିଅ ପିଲାଙ୍କ ପ୍ରତି ଟିକେ ଦୁର୍ବଳ ରହୁଛି।
ବାସ୍ ବାସ୍, ଧରା ପଡିଛି, ଧରା ପଡିଛି। ନାଳୁଆ ବଂଶ, ପ୍ରେମାଳୁଆ ବଂଶ ଏମାନେ।
Love you all family.
ଏ କଣ ଜେସ୍ କେ?
SJ life style.
SJ life style, ବହୁତ ବହୁତ ଧନ୍ୟବାଦ।
ଭାଇ, ଆପଣଙ୍କର ନାଁଟା ଟିକେ ମେନସନ୍ ମାନେ ଆର ବ୍ଲକରେ କରିଦେବେ। ଆଉ ସେମିତି ନାଳୁଆ ନୁହେଁ, ଆମର ହେଉଛି ଯେଉଁ 65 ମୋର ସବସ୍କ୍ରାଇବର ଅଛନ୍ତି, ମ୍ୟାକ୍ସିମମ୍ ଅଛନ୍ତି 60,000 ଖଣ୍ଡେ ପ୍ରାୟତଃ ଅଛନ୍ତି, ମାନେ ସ୍ତ୍ରୀ ଲୋକ, ଝିଅ ପିଲା, ଯିଏକି କମେଣ୍ଟ ଦିଅନ୍ତି। କ'ଣ ମାଆଙ୍କର କମେଣ୍ଟଟା ଦିଅନ୍ତି ନା ସବୁବେଳେ ଭଲ ମା, ପ୍ରାୟ ଲୋକଙ୍କର ମା ନାହାନ୍ତି।
ତୁ କାଇଁ ଏତେ ଦେଖୁ, ମାକୁ ଦେଲେ ମା ଦେଖିବନି।
ହେଲା କି?
ହଁ, ଝିଅ ପିଲା ଦେଖ।
ଆଉ ସମସ୍ତେ କୁହନ୍ତି ଭାଇ ଟିକେ ମୋ ନାଁ ନବ ତ, ମୁଁ ସେଥିପାଇଁ ନେଇଯାଏ, ହେଲା କି?
ଆଉ କୋଉ ଭାଇ ମାନେ ଲେଖନ୍ତିନି, ମାନସ ଭାଇ ମୋ ନାଁ ଟିକେ ନେବେ ନା।
ଭାଇ ମାନେ ପୁଅ ପିଲା କେବେ ଲେଖିବେନି, କାରଣ ପୁଅ ପିଲା ମାନେ କଣ କହିଲ ଭାଇ, ପୁରା ମର୍ଦ।
ନାଳୁଆ ବଂଶ। ଇଏ ଆକୁ ଇଏ ଇଏ କଣ ଝିଅ ପିଲା?
ଆଁ?
ଯୋଉ ମେସେଜ ସେ ଝିଅ ପିଲା।
ଏ ପୁଅ ପିଲା ପଡିଲି ବସିକି।
ବାସ୍, ସେ ବାଟକୁ ଆସ, ସମସ୍ତ ପଢିବୁ ନା ଖାଲି ଝିଅ ପିଲା?
ତ ଆଉ ଜଣେ ଲେଖିଛନ୍ତି।
କିଏ, ଝିଅ ପିଲା ନା ପୁଅ ପିଲା?
ନାଇଁ, ଝିଅ ପିଲା।
ପଢ।
ଲେଖିଛନ୍ତି ସୁମିତ୍ରା ସୁମି ତାଙ୍କ ନାଁ ଲେଖିଛନ୍ତି।
ସୁମିତ୍ରା ସୁମି, ଦିଟା ନାଁ କହିଲା, ତାଙ୍କର ଗୋଟେ ନାଁ କହିଲା, ଆମର ଦିଟା ନାଁ କହିଲା।
ତାଙ୍କ ନାଁ ଯାହା ଅଛି ମମି।
କାଇଁ?
ଲେଖିଛନ୍ତି କଣ କାହିଁକି?
ସୁମିତ୍ରା କହିଲେ ହବନି, ସୁମିତ୍ରା ସୁମି ତା ଧର କହିଦଉନୁ ତାଙ୍କ ଟାଇଟଲ କଣ?
ସେ ତ ଲେଖିଛନ୍ତି, ଭାଇ ଜାଣିଛନ୍ତି ଆଜିକାଲି ଯୁଗର ଏତେ ଖୁସି, ଏତେ ଖୁସିରେ ବାପା ମାଆଙ୍କୁ କେହି ରଖନ୍ତିନି, କିନ୍ତୁ ବାପା ମାଆଙ୍କୁ ଦେଖିଲେ ମୋ ଆଖିରୁ ଖୁସିରେ ଲୁହ ଆସିଯାଉଛି। ବହୁତ ଇଚ୍ଛା ହେଉଛି ଭାଇ ଆପଣଙ୍କ ସହ ମାଆଙ୍କ ସହ ଟିକେ କଥା ହେବା ପାଇଁ। I love you ବାପା ମା। ଆପଣଙ୍କୁ ଦେଖିଲେ ମୋତେ ଏତେ ଖୁସି ଲାଗେ, କହିବା ବୋଧେ କଷ୍ଟ ହେବ।
Love you, love you, love you.
ଏତିକି ଡାକୁଛି ଭଗବାନଙ୍କୁ, ଆପଣଙ୍କୁ ଭଲରେ ରଖନ୍ତୁ। ମୋର ଗୋଟିଏ ଛୋଟ ପୁଅଟିଏ ଅଛି, ଆପଣ ତାକୁ ଆଶୀର୍ବାଦ କରିବେ। ଲଭ୍ you ମା ବାପା।
Love you, love you.
Sumitra Sumi.
ଆଉ ଜଣେ ଦେଖିଲେ ତାଙ୍କ ବାର୍ଥ ଡେ କାଲି, ଦେଖିଲୁ?
କାଲି ବାର୍ଥଡେ ତାଙ୍କର?
ହଁ, ଦେଖିଲୁ, ଦେଖିଲେ ବାର୍ଥଡେ ଯୋଉ ଦିନ ଆମେ କହିଦେଲୁ।
ସେମିତି ତ ବର୍ତ୍ତମାନ ଦେଖି ହବନି।
ଦେଖ, ମା ଦେଖି ହବନି କାହିଁକି? ସୁମିତ୍ରା, ଲଭ୍ you, ବହୁତ ବହୁତ ଧନ୍ୟବାଦ।
Thank you.
ଯାହା ହଉ, thank you. ଏମିତି ଭଲ ମେସେଜ ଦଉ, ତାଙ୍କୁ ଟିକେ ବାଟକୁ ଆଣ, ଆଙ୍କ କଥା ଟିକେ ଲେଖ।
ମୁଁ ଅନ୍ the ସ୍ପଟରେ ସବୁ କହିବି, ଆଗରୁ ସ୍କ୍ରିନସଟ୍ ମାରିବେନି, କିଛି କରିବେନି। ମୁଁ ତ ଆଜ୍ଞା ବେପାରକୁ ଗଲି, ସିଏ ତ ବେପାରକୁ ଗଲା, ମତେ ଅନ୍ the ସ୍ପଟରେ ମତେ କହିବେ ଦେଖ 250 ମେସେଜ କେମିତି ମୁଁ ଖେଳେଇବି?
ମଲା। ମଲା, ମୁଁ ଜାଣିଥିଲେ ମୁଁ କାହିଁ ତମକୁ କେତେ ଖୋସାମତ କରିଥାନ୍ତି ବା।
ମୁଁ ଜାଣିନି ବୋଲିକି ମତେ ଆଜି ତମେ ପଦାରେ ପକେଇ ଦେଇଛ ନା। ମୁଁ ଯଦି ଜାଣିଥାନ୍ତି, ତମକୁ କାହିଁ ତ ଖୋସାମତ କରିଥାନ୍ତି?
ପଦାରେ କାହିଁ ପଡୁଛ?
ଆଁ? ତ ଦର୍ଶକ ବନ୍ଧୁ, ମାନେ ମୋର ଚିନ୍ତା କରି ୟୁଟ୍ୟୁବରେ ନ ଦେଇକିରି ବର୍ତ୍ତମାନ ମୋର ଇନଷ୍ଟାରେ ମୁଁ ଯୋଉ ଛାଡ଼ିଛି।
ହେଇ ବା। ମୁଁ ଗଲା ଖୋଜୁଛି, ଘଣ୍ଟା ହେଲା ଖୋଜୁଛି।
ତମେ ତାକୁ କହିଲ ଜଣେ କିଏ ବାର୍ଥଡେ ମେସେଜ କରୁଛି, ସିଏ ଗଲା ୟୁଟ୍ୟୁବରେ ତିନିଟା ଖଣ୍ଡେ ଏପିସୋଡ ଦେଖି ସାରିଲାଣି।
ହେଲା, ମୁଁ ଟିକେ ପୁରା ମାନେ ପାଠରେ ଟିକେ କମ, ଇନଷ୍ଟା କିଏ ୟୁଟ୍ୟୁବ କିଏ ଏମିତି କାଇଁ ତମେ ଚଢି ଯାଉଛ ବା?
କାଇଁ ପାଠରେ କମ? ଦିଅ, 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 ପଢିଲ, ପଢ, ପଢ।
ଚଢା ବସ।
ରାତି ଅନେକ ହେଲାଣି।
ଗୌରବ ରୁଦ୍ର, ତାଙ୍କ ନାଁ ହଉଛି ଗୌରବ ରୁଦ୍ର। ନା ଠିକ ଅଛି ଟି?
ହଁ ଭାଇ।
ହଁ।
ଆଁ? ଗୌରବ ରୁଦ୍ର, କାଲି ମୋ ପୁଅ ରୁଦ୍ରର ହାପି ବାର୍ଥଡେ, ତାକୁ ଟିକେ ଆପଣ ତାକୁ ଟିକେ
ଆପଣ wishes କରିଦେବେ।
ଆପଣଙ୍କ ଆପଣଙ୍କ କାଲିର ଭିଡିଓ ରହମ କାଇଁ ମୁଁ ପଢୁଛି, ତୁ କାଇଁ ଚଢି କାଇଁ ଚଢି ଯାଉଛୁ ମୋ ଉପରେ?
ହଁ, ପଢ।
ଆରେ ଏରା ମାନେ ପଢିଲା ପିଲା।
ପଢ।
ବିଏମଏ ପାଠ ପଢିଛି ଆଉ ଇଂଲିଶ ABCD ଆସୁନି, ଇଏ ପୁଣି ମତେ ଚଢି ଯାଉଛି ମୋ ଉପରେ। ମୁଁ ତ ପଢିବି। ଗୌରବ ରୁଦ୍ର, କାଲି ମୋ ପୁଅ ରୁଦ୍ରର ହାପି ବାର୍ଥଡେ, ତାକୁ ଟିକେ ଆପଣଙ୍କ କାଲିର ବ୍ଲଗରେ ୱିଶ୍ କରିବେ। ଆସନ୍ତାକାଲି ହେଉଛି, ମାନେ ରାତି ପାଇଲେ ରୁଦ୍ରଙ୍କର ଜନ୍ମଦିନ।
Happy birthday, Rudra ବେଟା।
Rudra, happy Birthday, happy birthday, happy ଆମେ ସିନା କହିଦେଲୁ ଗୌରବ ବାବୁ, କିନ୍ତୁ ମିଠା ନ ଦେଲେ ଆଉ ଏଣିକି କାହାର ହାପି ବାର୍ଥଡେ ଆମେ କହିବୁନି।
Happy birthday, Rudra.
କାହିଁକି କହିବୁ ଏତେ କଷ୍ଟ କରିକିରି, ମାନେ ଇଂଲିଶ ପଢିକିରି? ହାପି ବାର୍ଥଡେ ରୁଦ୍ର, ଏମିତି ଭଲରେ ଥାଅ। ଭଗବାନ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥ ପ୍ରାର୍ଥନା କରୁଛି, ସାଇବାବା ହଉଛି ଢେର ସାରା ମାନେ ବୁଦ୍ଧି ଦିଅନ୍ତୁ, ଭଲ ପାଠ ପଢ, ଭୁବନେଶ୍ୱର ଆସି ମତେ ଦେଖା କର। ନା କାହିଁକି ଛାଡ଼ିବୁ ବା କାହାକୁ? ରୁଦ୍ରକୁ ଦେଖିବୁ ନା ଆମେ ଦେଖିବୁ?
କଣ ରୁଦ୍ର?
ସେ ବାହାର କଲା କଣ୍ଟେଷ୍ଟ ପୁରା।
ନାଇଁ, ମୁଁ ବାହାର କଲି କ'ଣ, ମୁଁ ଜଣେ ଲେଖିଛନ୍ତି କ'ଣ କେସ୍ ଆରେ।
ବାସ୍। ମୋ ଉପରେ ଏତେ ଚଢି ଯାଉଛି ଏଇଟା ମୋ
ମାନେ ଏମିତି ଲେଟର ଲେଖା ହେଇଛି ତାଙ୍କର, ପଢିବାଟା ମତେ କଣ କଷ୍ଟ ହଉଛି।
ବାସ୍, ଆଉ ମତେ କଣ ପୁରା ସଜା ହଉଥିଲା? ମୁଁ ଜମା ପାଠ କମ ପଢେ। କିଭଳି ଏମାନେ ଉପର ଚଢା ବଂଶ ଏମାନେ, ଆପଣ ମାନେ ଚିହ୍ନନ୍ତୁ।
ନିତ୍ୟ ଦାସ।
ଆଁ? ଆଦିତ୍ୟ। ମତେ ଦେଖୁନୁ, ମୁଁ ପଢେ।
ଲେଖିଛନ୍ତି, ଅନୁ ଗପୁଥିଲା କାର ପଛରେ, ମାନୁ ଶୁଣୁଥିଲା ଲୁଚି, ହନୁର ଚୋରି ଧରିବା ପାଇଁ ମାଙ୍କୁ ଡାକିଲା ଆସି, ମା ଦେଲେ ତାକୁ ଛେଚି, ହନୁ ହେଲା ହେଞ୍ଚି ପେଞ୍ଚି। ଇତି ଆପଣଙ୍କର କୁନି ଝିଅ ଲକି। ତ ଲକି ଲେଖିଛନ୍ତି।
ବଢିଆ।
ଯାହା ହଉ।
ଲକି ଲେଖିଛ, ବଢିଆ। ଏ ହଉଛି ସେଇଆ। କୁନୁ କୁନୁ ହଉଛି, କୁନୁ କୁନୁ।
କିଏ ଗୁନଗୁନ ହଉଛି? ତ ଲକିର ଆଉ ଗୋଟେ ମେସେଜ ଆମର ଅଛି।
ଇଏ ଗୁନଗୁନ।
ସେ ଯୋଉ ଆମର କାଲିର ଯୋଉ ପ୍ରିଭିୟସ୍ ଭିଡ଼ିଓଟା ଥିଲା ଯେ ଗୋଟେ ସ୍ତ୍ରୀର କେତେଟା ରୂପ ଗୋଟେ ସ୍ୱାମୀ ପାଖରେ, ସେ ଲେଖିଛନ୍ତି, ଗୋଟେ ସ୍ୱାମୀ ପାଖରେ ସ୍ତ୍ରୀର ଛଅଟି ରୂପ ହୋଇଥାଏ। ସ୍ତ୍ରୀ ତା ସ୍ୱାମୀ ପାଇଁ କାମ ବେଳେ ମନ୍ତ୍ରୀ ଭଳି ବୁଦ୍ଧି ଦେଇଥାଏ, ଦାସୀ ପରି ତା ସେବା କରୁଥାଏ, ଖାଇବା ବେଳେ ମା ପରି ତା କଥା ବୁଝୁଥାଏ, ଶୋଇଲା ବେଳେ ସ୍ତ୍ରୀ ରମ୍ଭା ପରି ତାଙ୍କ ମନ କଥା ବୁଝୁଥାଏ, ରୂପରେ ଲକ୍ଷ୍ମୀ ମାଙ୍କ ପରି, ଆଉ ଶେଷରେ ଧରିତ୍ରୀ ପରି ସବୁ ସହିଯାଏ, ତାକୁ ସହଚର୍ମୀ ସ୍ତ୍ରୀ କୁହାଯାଏ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଲକି ଏତେ ବଢ଼ିଆ ସେ ଆପଣ ବୁଝେଇ ଦେଇଛନ୍ତି।
ତୁ କହ, ସିଏ ମତେ କହିବାକୁ ଚାହିଁବନି, ଦେଖ।
ହଁ, ତ ଏଇଟା ବୋଉ ତମ ପାଇଁ ସ୍ପେଶାଲି ଜଣେ ଲେଖିଛନ୍ତି, ପୁରା ହାଇଲାଇଟରେ ତମେ ରହିବ ଏଇକା ବର୍ତ୍ତମାନ।
ସେ ଝିଅ ନା ପୁଅ?
ମାନେ ତମ ୱାର୍ଡରେ ଲେଖିଛନ୍ତି।
ଝିଅ ପିଲା ନା ପୁଅ ପିଲା କଣ? ଦେଖୁଛୁ, ଦେଖୁଛୁ, ଦେଖ ରେ ଅନୁ, ଦେଖ, କାହିଁ ତୁ ମୋବାଇଲ ଧରି ମାତୁଛୁ ତେଣେ ଦେଖୁନୁ। ତା ତ ଖାଲି ମେସେଜ ଦଉଛି ଆଉ ତା ସେ ଟୋକି କଣ ନିଦ ହଉନି ତାକୁ?
ଏଇ ଶୁଣ, ସିଏ ଲେଖିଛନ୍ତି ୟୁନି କ୍ୟୁ ଚ୍ୟାନେଲ ଭିଡ଼ିଓ, ତାଙ୍କ ନାଁ ନାହିଁ, ୟୁନି କ୍ୟୁ ଚ୍ୟାନେଲ ଭିଡ଼ିଓ ଲେଖିଛନ୍ତି, ମାନସ ଭାଇ, ବୋଉଙ୍କ ପାଇଁ ମୁଁ କିଛି କହିଛି, ଭୁଲ ଥିଲେ କ୍ଷମା କରିବେ। ଉର୍ବଶୀ ବୋଉଙ୍କ ମୁହଁ ଦେଖିଲେ ଅସୁବିଧା ହୁଏ ଶୁଭ, ସରି, ଅଶୁଭ ହୁଏ ଶୁଭ। ଏସାରା ଜଗତେ ଉର୍ବଶୀ ବୋଉଙ୍କ ପରି କହ କହ ଆଉ କିଏ ହବ? ତୋର କଥା ମନେ ନାଇଁ, ଓଡ଼ିଆ ନୁହେଁ, ଏଇଟା ଇଂଲିଶ ଲେଖା ହେଇଛି।
ହଁ, ପଢ ପଢ।
ତୋର କଥା ମାନି ବାଟ ଚାଲୁଥିଲେ କଣ୍ଟା ବି ହୁଏ ଫୁଲ। ବୋଉ ସ୍ନେହ ମମତା, ବୋଉ ଗେଲ ଆଦର, କିଏ ବା କରିବ ତାର ମୂଲ? ବୋଉ ବାପା ପ୍ରଣାମ।
ପ୍ରଣାମ, ଲଭ୍ you, ବହୁତ ବହୁତ ଧନ୍ୟବାଦ। ଆଉ ମୋ ମୁହଁ ଦେଖି ଶୁଭ ହେଇନି, ଭଗବାନ ମୁହଁ ଦେଖି ଶୁଭ ହେ। ମୁଁ ତ ଗୋଟେ ଚଣ୍ଡୀଟା, ମୋର କିଛି ନାହିଁ ଏଣେ ମାନେ ଚଣ୍ଡିଗଡ଼ ମତେ ମାନେ କଥା ନ ମାନିଲେ ସେ ପୁଅ ଝିଅ ସତ କଥା କିଛି ନାହିଁ, ତଣ୍ଟି ଚିପି ଚଢିଯିବି।
ନାଇଁ, ପଢି ହଉନି କାହିଁ ଏଥିପାଇଁ ଆଜ୍ଞା, ରାତି 2ଟା ହେଲାଣି।
ସୁପାରିଶ ହେଲା, ସୁପାରିଶ ହେଲା।
ରାତି 2ଟା ହେଲାଣି।
କାହିଁ 2ଟା ହେଲାଣି? ଘଣ୍ଟା ଦେଖ, 2ଟା ହେଲାଣି।
ମାନେ କଣ କହିଲେ? ହେଲାଣି, ଆଉ ଗୋଟେ ହେଲାଣି, ଆଉ 2ଟା କି କଥା? ତମେ ଏ ଖାଇ ପିଇକିରି ତମେ ଏଇଠି ରେଷ୍ଟ କଲ, ଆମେ ଆଉଛୁ 12ଟା ବେଳେ ଯାକେ।
ଥଣ୍ଡା ଗୋଟେ ଆଣିଛି ଯେ ମାନେ ମତେ କହିଲା ଥଣ୍ଡା ପିଇବ, ମୁଁ କହିଲି ହଁ। ଆଣିଲା।
ପୁରା ପିଇଦେଲ?
କଳା ସେ ପିଲା କଳା କଳା ଥଣ୍ଡା ଆଣିଛି, 10 ଟଙ୍କିଆ ଆଣିଛି।
ମୋ ଜୀବନରେ ମୁଁ ଥମ୍ସ ଅପ୍ ପିଏ ସବୁବେଳେ 20 ଟଙ୍କିଆ ନହେଲେ 40 ଟଙ୍କିଆ ହେଲା।
ମତେ। 20 ଟଙ୍କିଆ 20 ଟଙ୍କା ଆଣିକି ଆଇଛି।
ଆଣିଥିଲି।
ମୁଁ ଟିକେ ପିଇନି, କହୁଛି ମତେ ଦବ। ଆଉ ତମେ ଆଣ କାହିଁକି?
ମାର୍କେଟିଂ ଷ୍ଟ୍ରାଟେଜି କିଛି ଜାଣିନ ମମି।
ନା, ତମେ ସବୁ ଜାଣିକିରି ପୁରା କମ୍ପ୍ୟୁଟର କରିକି ଘରକୁ ଆଣିଛୁ 600
ଯଦି ଆମେ ତମକୁ ଏଇନା 40 ଦବୁ, କାଲି କହିବ ତମେ ତାଠୁ ଟିକେ ବଡ ଆଣ।
600 ଟଙ୍କା। ହଁ, ଦେଖନ୍ତୁ ଆଜ୍ଞା ମାନେ, ଆପଣ ମାନେ ଶୁଣନ୍ତୁ, କୋଉ ଭଳିଆ ଶୁଣ୍ଠିଆ ପରିବାର ଏମାନେ।
ଶୁଣ୍ଠିଆ ରାତିରେ ଥଣ୍ଡା ପିଇବ, ଦେହ ଖରାପ ହବନି?
ଦେଖନ୍ତୁ। ହଁ? ଖାଲି ମୋ ଆଇପ ମାନଙ୍କୁ ଆଣିଦବ।
ନାଇଁ, ମାଇପ ମାନଙ୍କୁ କାଇଁ ଦିଆହବ?
ଲସି ଆମକୁ ଗୋଟେ ଦେଲନି ତମେ ଏପର୍ଯ୍ୟନ୍ତ?
ନାଇଁ, ଲସି ତମେ ତ
ଲସି ଦେଲନି?
ଲସି ବନା ହେଇ ଦିଆହଉଛି।
ତମ ପାର୍କ ଡ୍ରେସ ଆଣି ମତେ ଦେଲନି? ଲଜ୍ଜା ତମ ମୁହଁକୁ ଅଛି? ସରମ ଅଛି ତମ ମୁହଁକୁ? କୁକୁର ତମ ମୁହଁରେ ମୁତୁନି।
ଆମେ ତ ଯାଉନୁ, ତମେ କାଇଁ ଯାଉଛ?
ତ ଦର୍ଶକ ବନ୍ଧୁ, ଯାହା ହଉ, ସବୁ ବଢ଼ିଆ ବଢ଼ିଆ ମେସେଜ ଲେଖିଛନ୍ତି। ଆଉ ସମୟ ତ ବହୁତ ହେଇଗଲାଣି।
ଆଜି କାଲି ଠାରୁ ଶୁଣ, ହେ ରମ, କାଇଁ ଚଢି ଯାଉଛୁ?
କୁହ, କୁହ, କୁହ।
ବହୁତ ହେଲାଣି।
ଆଉ କହୁନା।
କାଲି ଠାରୁ ତାକୁ ଦବୁ ଆଳୁ ବେପାର, ଆଳୁ ଅଣ୍ଡା ବେପାର ସେ କରୁ। ତୁ କାଲି ମୁଢି ମିକ୍ସଚର ବେପାର କର, କାଲି ଆରମ୍ଭ କର। ତୋତେ ପଇସା ନାହିଁ ନା ପତ୍ର ନାହିଁ, ମୁଢି ମିକ୍ସଚର ବେପାର କର ନା ଗୁପୁଚୁପ ବେପାର କରୁନୁ?
ଟ୍ରାନ୍ସପୋର୍ଟ
ଗୁପୁଚୁପ ଲୋକ ବେପାର
ଗୁପଚୁପ ବେପାର କଲେ ଭଲ ବେ, ଖାଲି ଝିଅ ପିଲା ଆସିବେ ତୋ କତିକି।
ମାନେ କୋଠା ବାଡେଇଲାନି, ଝିଅ ପିଲା ଆସନ୍ତି, ସେଟା ଆଉ ଝିଅ ପଡୁ। ଦେଇଦବ 10 ଟଙ୍କାରେ 10ଟା ଦେଇଦବ। ସେ ଦଉ ବାର ଗୁପୁଚୁପ ବେପାର ଲାଭ ଅଛି।
ରଖିବା ନା ନାଇଁ ଏଇଠି ଗପିଆ?
ରଖନ୍ତା କାଇଁ? ତୁ ତୋ ଝିଅ ପିଲା ମେସ ସରିଆ କି ତୋର?
ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗ ଆମେ ଏଇଠି ରଖୁଛୁ।
କ୍ଷୀର ଖାଇବୁ?
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
କ୍ଷୀର ଖାଇବୁ? ଧନ।
କାଲି ସକାଳେ।
କ୍ଷୀର ଖାଇବୁ?
ଆଉ ଜବରଦସ୍ତ ଭିଡ଼ିଓ କାଲି ସକାଳେ, କାଲି ସକାଳୁ, କାଲି ରାତିରେ ଜବରଦସ୍ତ ଭିଡ଼ିଓ ଆସିବ, ପୁରା ଏଣ୍ଟରଟେନମେଣ୍ଟ ହେବେ। ଆଜି ଏଣ୍ଟରଟେନମେଣ୍ଟ କରିପାରୁନୁ, କାହିଁକିନା ବହୁତ ଟାୟାର୍ଡ ହେଇଯାଇଛୁ। ଆଉ ଯେହେତୁ ଭିଡ଼ିଓ ଆମେ ଡେଲି ପକେଇବା କଥା ଆପଣମାନଙ୍କୁ, କାହିଁକିନା ଡେଲି ଆପଣମାନଙ୍କ ମାନେ ଆପଣମାନେ ଆମ ମୁହଁ ଟିକେ ଦେଖିଲେ ମାନେ ଆମ
ଖଲି ବାଜିଗଲା। ଆପଣ ସେ ଆପଣଙ୍କ ଆପଣ ବୋଧେ ଆଉ କଣ ପଶିଲେ ପାଟିରେ।
ଚାଲ, ପିମ୍ପଲ୍ସ ହେଲାଣି, ଚାଲ।
କଣ କଣ ହେଲାଣି ଗାଲରେ?
ମାନେ କଣ କହନ୍ତି ଏଟାକୁ?
ବ୍ରଣକୁ କଣ କଲୁ?
ବ୍ରଣ।
ପିମ୍ପଲସ।
ପିମ୍ପଲ୍ସ।
ଡେଇଁଲା, ଚୁମା ଦବାରୁ ଡେଇଁଲା।
ଆଉ କଣ ନା?
ଚୁମା ଦବାରୁ ପୁରା ଡେଇଁଲା ତ ଗାଲକୁ।
ଏବେ ମାନସ ମୁହଁରେ ହେଲାଣି କଣ? ଆଖି
କୋଉଠି ମାନସ ମୁହଁରେ ହେଲାଣି? ସିଏ ବୋଧେ ଦଉଛି।
ଏଇଠି ଯୋଉ ଭର୍ତ୍ତି ହେଇଗଲାଣି।
ଚୁମା ଦେବା ବଦଳରେ ଗାଲକୁ ଡେଉଁଛି ବ୍ରଣ।
କଳା ହେଲାଣି ନା।
ଆଗେ ମୋର ହଉନି ବ୍ରଣ, କାଇଁ ମୋର ହଉନି?
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ହଁ, ଜଗନ୍ନାଥ କାଇଁ ଏତେ ଖବର ରହିଗଲା? ଆମେ ଯାଇନୁ, ସେ କେତେ ତାର ମନ
ଦେବିନି, ତମେ ବସିକି ଲମ୍ବଉଛ ଲମ୍ବଉଛ, ଏତେ ଭିଡ଼ିଓ ମୁଁ କଟିଂ କରିପାରିବିନି।
କଟିଂ କାହିଁକି ଏମିତି କରିପାରିବ?
ଏଡିଟିଂ କଲାବେଳେ ମତେ ବହୁତ କଷ୍ଟ ହଉଛି, ଏଇଟା ବୁଝ ଟିକେ।
ଲୋକ ଆଉ କରୁନା, ତୁ ଭାରି ଏଡିଟିଂ କରୁଛୁ।
ସେମାନେ ସବୁ କୋର୍ସ କରିଛନ୍ତି, ମୁଁ କୋର୍ସ କିଛି କରିନି।
ଆମେ କଥା ହଉଛୁ, ସେ ତାର ରହୁଛି। ନମସ୍କାର ତ ଭଦ୍ରାମି ଶିଖେଇନୁ।
ଆଉ ତମେ କହୁନା।
ଅଭଦ୍ର ପରିବାର।
ସବୁ ପରିବାର ତ, ଆଉ କୋଉ ପରିବାର ବାକି ରହିଲା?
ଦର୍ଶକ ବନ୍ଧୁ, ଆଜି ପାଇଁ ଯାହା ହେଇଥିବ ଦର୍ଶକ ବନ୍ଧୁ ଇଏ କରି ଦେଖନ୍ତୁ, ତାଙ୍କ ଆଟିଚ୍ୟୁଡ ଦେଖିଲେ। ଥଣ୍ଡା 20 ଟଙ୍କିଆ ଥଣ୍ଡା ଟଙ୍କା ଆଣିଛନ୍ତି 671 ଟଙ୍କା। ତେଣୁକରି ଆପଣମାନେ ବିଚାର, ଆପଣଙ୍କ ହାତରେ ବିଚାର। ସେ ସବୁ ୟୁଟ୍ୟୁବ ପରିବାର, ମୋ ବାପା ବୋଉ ସମସ୍ତେ କହେ ମୋ ପରିବାର, ମୋ ଫ୍ୟାମିଲି, ମୋର ସଦସ୍ୟ, ମୁଁ ତାଙ୍କ ପୁଅ, ସେମାନେ ଆମର ବାପା ବୋଉ। ତେଣୁ ଆପଣମାନଙ୍କ ହାତରେ ବିଚାର ରହିଲା, ଆପଣମାନେ ଆଙ୍କ ବିଚାର କରିବେ। କୋଉ ଭଳିଆ ବାଳୁକା ଅଲାଜୁକ, ମାନେ କଣ ଆମ ପାଟିରେ ଭାଷା ହବନି।
I love you.
ରହିଲୁ।
I love you.
ନମସ୍କାର, ଜୟ ଜଗନ୍ନାଥ। କାଇଁ ତୁ କାଇଁ କହିଲୁ I love you? କାହା କହିଲୁ I love you?
ନାଇଁ, ମୁଁ କହିବି।
ତୁ କାଇଁ କହିଲୁ?
ଆଉ
ତମେ କଣ କହିବା ଉପଯୁକ୍ତ?
ଆଉ କଣ, ଆଉ କାହାକୁ କହିବି?
ମତେ ତମେ କହିବ, କାହିଁକିନା ୟୁଟ୍ୟୁବରେ ଗୁଡାଏ ଖଣ୍ଡେ ବାଜିଆ ଖାଇବ ଆସିବ, ଗୁଡାଏ ଖଣ୍ଡେ ମାଡ଼ ତମ ଅବସ୍ଥାରେ ଅଛି।
ତମକୁ କହିବ।
ବୋଉ, ରଖିବା।
ଯୋଉଠି ମାଡ଼ ସେଇଠି ଭଲ ପାଏ ଆଉ କଣ?
ଗୋଟେ ଲୋକ ଯେ ଜଣେ ଦର୍ଶନ ଦେଖିଛନ୍ତି, ଗାମୁଛା ପିନ୍ଧେଇ ହନୁ ଭାଇକି ପିଟିବ, ତା ଲଜ୍ଜା ଅଛି ଆକୁ?
ହଁ, ଭଲ କଥା ଲେଖିଛନ୍ତି।
ଗାମୁଛା ପିନ୍ଧିକି ପିଟିବ।
ଖରାପ ଦର୍ଶକ ମାନେ କେହି ଆମର ଖରାପ କଥା ଲେଖନ୍ତିନି ତ, ସମସ୍ତେ ଭଲ କଥା ଲେଖନ୍ତି।
ମାଡ଼ ଖାଇଲେ ସିନା ବୁଦ୍ଧି ହବ।
ହଁ।
ଗାମୁଛା ପିନ୍ଧି କାଲି ତ ରହୁ କାଲି ଗାମୁଛା ପିନ୍ଧି ତ
ତ ଆଜିର ବ୍ଲଗ
ଆଜିର ବ୍ଲଗ ଏଇଠି ରଖ, ଶେଷ ହେଲା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଏହା।